ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଖଣ୍ଡଗିରି ମେଳା ପାଇଁ ବାହାରି ପଡ଼ିଲି। ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ଭୁବନେଶ୍ୱରର ଖଣ୍ଡଗିରି, ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳାକୁ ଯିବା ବର୍ତ୍ତମାନ। ଅଲରେଡ଼ି ଏଇଠି 5ଟା 6ଟା ଯାତ୍ରା ପାର୍ଟି ଷ୍ଟାର୍ଟ କରିଦେଇଛି ଯାତ୍ରା, 2-3 ଦିନ ହେବ। ତ ଆଜି ସଣ୍ଡେ ଅଛି ଯେହେତୁ, ଚାଲନ୍ତୁ ଯିବା ଇଭିନିଂରେ ବୁଲିକି ଦେଖିବା କେତେ କ'ଣ ଦୋକାନ ବଜାର ଅଛି, କେଉଁ କେଉଁ ଯାତ୍ରା ପାର୍ଟି ଆସିଛି ଏବଂ କ'ଣ ରହିଛି ପ୍ରସ୍ତୁତି ଖଣ୍ଡଗିରି ମେଳାରେ। ଦେଖିପାରୁଥିବେ, ଏଇଠୁ ପାଖାପାଖି 300-400 ମିଟର ଦୂରରେ ହେଉଛି ଆମର ମେଳା, କିନ୍ତୁ ଏଇଠୁ ହିଁ ପାର୍କିଂ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ବାଇକ୍, କାର୍ ସବୁ ଏଇଠି ପାର୍କିଂ ହେଉଛି। ସମସ୍ତେ ଏଇଠୁ ଚାଲିକି ଯାଉଛନ୍ତି 300-400 ମିଟର ଦୂରରୁ। ଏଇଟା ହେଉଛି ଖଣ୍ଡଗିରି ପୋଲିସ ଷ୍ଟେସନ। ଏଇଠି ଅଛି ଖଣ୍ଡଗିରି ଛକ। କେତେ ଭିଡ଼ ଦେଖିପାରୁଥିବେ, ଫୁଲ୍ ଭିଡ଼ରେ ଟ୍ରାଫିକ୍ ବହୁତ ହି ଭିଡ଼, ଗାଡ଼ି ନେଇକି ଆସିଲେ ପ୍ରୋବ୍ଲେମ୍। ଅଲରେଡ଼ି ଯେଉଁମାନେ ପାର୍କିଂରେ ଛକ, ଏଠୁ ରାଇଟ୍ରେ ଗଲେ ଖଣ୍ଡଗିରି ମନ୍ଦିର ଅଛି, ଯାତ୍ରା ସବୁ ସେପଟେ। ଏଇଠି ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ ରାଇଟ୍ରେ ଅଛି ଖଣ୍ଡଗିରି ଗୁମ୍ଫା। ଲେଫ୍ଟକୁ ଜାଗମରା ସାଇଡ଼କୁ ପୋଖରୀପୁଟ ରୋଡ଼ରେ ଗଲେ ଆଗକୁ ତିନିଟା ଯାତ୍ରା ପାର୍ଟି ଅଛି। ସେଇଠି ବି ଆଗକୁ 5 ଦିନ ପରେ ଅଲରେଡ଼ି ତିନିଟା ପାର୍ଟି କରୁଛି, ଆଉ 3 ଦିନ ପରେ ଆସିବେ ନୂଆ ପାର୍ଟି। ଚାଲନ୍ତୁ ଦେଖିବା ସେପଟେ। ଏପଟେ ଦେଖନ୍ତୁ, ରାଇଟ୍ରେ ଅଛି ଗୁମ୍ଫା। ଏପଟେ ଆଗକୁ 300-400 ମିଟର ଆଗକୁ ଗଲେ ଆସିବ ସେଇଠି। ଦେଖିପାରୁଥିବେ, ଏଇଟା ଅଲରେଡ଼ି 1 କିଲୋମିଟର ଦୂରରେ ହେଉଛି ଖଣ୍ଡଗିରି ଗୁମ୍ଫାଠୁ, କିନ୍ତୁ ସେମ୍ ରୁଟ୍ରେ ଯେହେତୁ ଅଛି, ଜାଗାର ସୁବିଧା ଅଛି। ଏପଟେ ମଧ୍ୟ ଦେଖନ୍ତୁ କେତେ ଭିଡ଼ ଏବଂ ଯାତ୍ରା ପାର୍ଟି ମାନେ ଏସବୁ ତାଙ୍କର ଆଖଡ଼ା ଚାଲିଛି। ଆଉ ସେଇଠି ଅଛି ବିଶ୍ୱ ଦରବାର।
Buy one get one free, buy one get one free. ଆସନ୍ତୁ ଆମର ଏଇ
ସେ ଥିଲା ଫାର୍ଷ୍ଟ ଯାତ୍ରା ଅନୁଷ୍ଠାନ। ଏବେ ସେକେଣ୍ଡ ଯାତ୍ରା ଅନୁଷ୍ଠାନ ଯେଉଁଟାକି ଅଛି, ଟିକେଟ୍ କାଉଣ୍ଟର ଏଇଠି ଅଛି। ସେକେଣ୍ଡଟା ସ୍ୱପ୍ନମହଲ ଆସିବ, ଏଇଠି ହିଁ ପଡ଼ିବ ନେକ୍ସଟ 2-3 ଦିନରେ। ଆଗକୁ ଗଲେ ଏଇଠି ଅଲଗା ବି ଗୋଟେ ସାଙ୍ଗେ ପାଖରେ ହିଁ ଅଛି ଯାତ୍ରା ପାର୍ଟି, ଆଉ ଗୋଟେ ହିଁ ଯାତ୍ରା ପାର୍ଟି କରୁଛି, ଯେଉଁଟାକି ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ଡାଲି ଭୂଇଁଆ କାହ୍ନା। ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ୱେଟ୍ କରିକି ଥାଆନ୍ତି କେମିତି ଆସିବ ଖଣ୍ଡଗିରିର ମେଳା ଆସିବ। ସେଇଠି ହିଁ କମ୍ପିଟିସନ୍ ଥାଏ ସେମାନଙ୍କର, ଜି ଜାନ୍ ଲଗେଇ ଦିଅନ୍ତି। ଏଇଠି ସବୁଠୁ ବଡ଼ କମ୍ପିଟିସନ୍, ଯେତେ ଲାଇଟିଂ ହେଲା, ଯେତେ ସାଜସଜା ହେଲା, ଏଇଠି ହିଁ ଖଣ୍ଡଗିରି ମେଳାରୁ ହିଁ ସବୁ ସୁନ୍ଦର ଭାବରେ ଷ୍ଟାର୍ଟ ହୁଏ ଯାତ୍ରା ଅନୁଷ୍ଠାନ ପାଇଁ। ତାର ଟିକେଟ୍ କାଉଣ୍ଟର ସାଇଡ଼ରେ ଅଛି। ଏଟା ଅଲରେଡ଼ି ଜାଗମରା କ୍ରିକେଟ ପଡ଼ିଆରେ। ଏଠି ମଧ୍ୟ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଅଛି, ଯେଉଁଟାକି ଶିବାନୀ ଗଣନାଟ୍ୟ। ଗୌର କାବେରୀ ଏଥରକ ନାୟକ ନାୟିକା।
ହାଇଦରକୁ ରଜନୀଗନ୍ଧାର।
ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ପୃଥ୍ୱୀରାଜ ଅପେରା। ପୃଥ୍ୱୀରାଜ ଅପେରା ଆଉ କିଛି ସମୟ ପରେ ଏଇଠି ରାଣୀ ପଣ୍ଡା ଆସିବେ, ଯିଏକି ରାଜଧାନୀର ରଜନୀଗନ୍ଧା ଯାତ୍ରା ହାଇଲାଇଟ୍ କରୁଛି 2 ଦିନ 3 ଦିନ ହେବ। ବହୁତ ହିଁ ଚେୟାର ଅଛି, ଦେଖିପାରୁଥିବେ କେତେ ଏରିଆରେ ଚେୟାର ବିଛା ହେଇଛି। ବର୍ତ୍ତମାନ ପହଞ୍ଚିଗଲେ ସୂର୍ଯ୍ୟ ମନ୍ଦିରର ଷ୍ଟେଜ୍, ସୂର୍ଯ୍ୟ ମନ୍ଦିର ପୀୟୁଷ। ଏଟା ହେଉଛି ସୂର୍ଯ୍ୟ ମନ୍ଦିର, ଯେଉଁଟାକି ପୀୟୁଷ ଲକ୍ଷ୍ମୀନାରାୟଣ ପୁଅ ଭଗିଆ ଯାତ୍ରା ଖେଳୁଛି।
ହାଇଦର ଗ୍ୟାଙ୍ଗଷ୍ଟର ଦେଖିପାରୁଥିବେ ଷ୍ଟେଜ୍। ବର୍ତ୍ତମାନ ଯାତ୍ରା ପେଣ୍ଡାଲ ବୁଲା ସରିଲା, ଯିବା ଖଣ୍ଡଗିରି ଗୁମ୍ଫା ଆଡ଼କୁ। Welcome.
ମୁଁ ହେଇଗଲିଣି ହେଡ ଅଫିସ ପାଖାପାଖି, ଗାଡ଼ି ବାହାର କରିବି କୋଉଠି?
ବହୁତ ଭିଡ଼ ଅଛି ଭାଇ।